ଫେବୃଆରୀ 13ରୁ ଶନି ଏବଂ ସୂର୍ଯ୍ୟଦେବଙ୍କ ସଂଯୋଗ। ଚାରୋଟି ରାଶିର ବ୍ୟକ୍ତିବିଶେଷ ହେବେ ଭୟଙ୍କର କ୍ଷତିଗ୍ରସ୍ତ। ବ୍ୟବସାୟ, ଧନରେ କ୍ଷତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ଦୁଇ ଶତ୍ରୁ ଗ୍ରହଙ୍କ ମିଳିତ ମଞ୍ଚ ଆପଣଙ୍କୁ ବହୁତ କଷ୍ଟ ଦେବ। ଏହିସବୁ ରାଶିର ବ୍ୟକ୍ତିଙ୍କ ଧନହାନି, ପ୍ରାଣପୀଡ଼ା ଯୋଗ ନିଶ୍ଚିତ। ଫେବୃଆରୀ ମାସରେ ସୂର୍ଯ୍ୟ ଏବଂ ଶନିଙ୍କ ଦୁଇଟି ବଡ଼ ଗ୍ରହର ମିଳିତ ମଞ୍ଚ ଗଠନ ହେବାକୁ ଯାଉଛି। କୁମ୍ଭରେ ସୂର୍ଯ୍ୟ ଏବଂ ଶନିଙ୍କ ମିଳିତତା ଗଠନ ହେବ। ଉଭୟ ଗ୍ରହଙ୍କ ଶତ୍ରୁ ଭାବନା ଥିବାବେଳେ ସୂର୍ଯ୍ୟ ହେଉଛନ୍ତି ପିତା ଏବଂ ଶନି ହେଉଛନ୍ତି ପୁତ୍ର ଏବଂ କୁମ୍ଭ ହେଉଛି ଶନିଙ୍କ ରାଶି ଚିହ୍ନ। ସେ କୁମ୍ଭର ଶାସକ ଗ୍ରହ। ଫେବୃଆରୀ 13ରେ ସୂର୍ଯ୍ୟ କୁମ୍ଭରେ ପ୍ରବେଶ କରିବେ ଏବଂ ଶନି ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁ କାରଣରୁ ପିତା ଏବଂ ପୁତ୍ର ମିଳିତ ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କଷ୍ଟଦାୟକ ସମୟ ଆଣିବେ। ଶନି ଏବଂ ସୂର୍ଯ୍ୟର ମିଶ୍ରଣ କର୍କଟ, ବିଛା ଏବଂ କୁମ୍ଭ ଦେଶବାସୀଙ୍କ ଜୀବନରେ ଖରାପ ପ୍ରଭାବ ପକାଇପାରେ। ସେମାନଙ୍କ ଧନ, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଆମ ଫେସବୁକ୍ ଚ୍ୟାନେଲଟିକୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଧର୍ମ, ଜ୍ୟୋତିଷ ଶାସ୍ତ୍ର ଓ ଭବିଷ୍ୟତ ବାଣୀ ଉପରେ ଆଧାରିତ ଖବରକୁ ଆମେ ଆପଣଙ୍କ ଆଗରେ ପ୍ରକାଶିତ କରୁଛୁ। କୌଣସି ମନଗଢ଼ା କାହାଣୀ ତଥା ମିଛ ଖବରକୁ ସ୍ଥାନିତ କରୁନାହୁଁ। ଯଦି ଆପଣଙ୍କ ମନରେ କିଛି ଆଶଙ୍କା ରହୁଛି, ତାହାର ପ୍ରମାଣ ସହ ଆମକୁ ଇମେଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଜଣାନ୍ତୁ। ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ଫେବୃଆରୀ 13ରୁ ମାର୍ଚ୍ଚ 15। ଶ୍ରୀ ବାଲାଜୀ ବୈଦ୍ୟ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ଶାସ୍ତ୍ର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ତିୱାରୀଙ୍କ ଅନୁଯାୟୀ, ସୂର୍ଯ୍ୟଦେବ ମକର ରାଶି ଛାଡ଼ି ଫେବୃଆରୀ 13ରେ ସକାଳ 9ଟା 57ରେ କୁମ୍ଭରେ ପ୍ରବେଶ କରିବେ। ସେତେବେଳେ ସୂର୍ଯ୍ୟଙ୍କ କୁମ୍ଭ ସଂକ୍ରାନ୍ତି ରହିବେ। ଶନି ଗ୍ରହ ଜାନୁଆରୀ 17ରେ ରାତି ପ୍ରାୟ 8ଟା 2ରୁ କୁମ୍ଭରେ ଅଛି। ଏଭଳି ପରିସ୍ଥିତିରେ ଫେବୃଆରୀ 13ରୁ କୁମ୍ଭରେ ସୂର୍ଯ୍ୟ ଏବଂ ଶନିଙ୍କ ମିଳନ ସୃଷ୍ଟି ହେଉଛି। ମାର୍ଚ୍ଚ 15ରେ ସକାଳ 6ଟା 47ରେ ସୂର୍ଯ୍ୟଦେବ କୁମ୍ଭ ଛାଡ଼ି ପିସି ଭିତରକୁ ପ୍ରବେଶ କରିବେ। ତାପରେ ଶନି ଏବଂ ସୂର୍ଯ୍ୟଙ୍କ ମିଳନ ସମାପ୍ତ ହେବ। କର୍କଟ, ବିଛା ଏବଂ କୁମ୍ଭର ଲୋକଙ୍କୁ 13 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହିସବୁ ରାଶି ଚିହ୍ନ ଉପରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗର ମହାପ୍ରଭାବ। କର୍କଟ ରାଶି। ସୂର୍ଯ୍ୟ ଏବଂ ଶନିର ମିଶ୍ରଣ କର୍କଟ ରାଶି ଦେଶବାସୀଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ସୂର୍ଯ୍ୟ ଏବଂ ଶନି ତୁମର ଧନ ଉପରେ ବକ୍ର ଦର୍ଶନ ପାଇବେ। ଏହି କାରଣରୁ ଆପଣ ଟଙ୍କା ହରାଇ ପାରନ୍ତି। ଅପାରଗତା ହେତୁ ଅର୍ଥନୈତିକ ଦିଗ ଦୁର୍ବଳ ହୋଇଯିବ। ଆପଣଙ୍କୁ କର୍ମକ୍ଷେତ୍ରରେ ବିତର୍କରୁ ଦୂରେଇ ରହିବାକୁ ପଡ଼ିବ ଏବଂ ବକ୍ତବ୍ୟରେ ସଂଯମତା ରଖିବାକୁ ପଡ଼ିବ। ତୁମେ ଆଘାତ ପାଇବାର ସମ୍ଭାବନା ଅଛି, ତେଣୁ ସାବଧାନତାର ସହିତ ଯାତ୍ରା କରନ୍ତୁ। ଯତ୍ନର ସହିତ ଗାଡ଼ି ଚଲାନ୍ତୁ। ବ୍ୟବସାୟରେ ଯତ୍ନବାନ ହୁଅନ୍ତୁ, କାରଣ ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ଶନିଙ୍କ ସଙ୍କଟ ଶଯ୍ୟା ମଧ୍ୟ ଆପଣଙ୍କ ରାଶି ଉପରେ ଚାଲୁଛି, ତେଣୁ ଆପଣ ଶନିଦେବଙ୍କୁ ପୂଜା କରିବା ଉଚିତ ଏବଂ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ବିଛା ରାଶି। ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ, ସେମାନଙ୍କୁ ଫେବୃଆରୀ 13ରୁ ମାର୍ଚ୍ଚ 15 ମଧ୍ୟରେ ସତର୍କ ରହିବାକୁ ପଡ଼ିବ। ପୁଞ୍ଜି ବିନିଯୋଗ, ଋଣ ଇତ୍ୟାଦି ସମ୍ବନ୍ଧୀୟ ବିଷୟଗୁଡ଼ିକରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଏବଂ ଶନିଙ୍କ ମିଶ୍ରଣ ଆପଣଙ୍କ ବ୍ୟବସାୟରେ କ୍ଷତି ଘଟାଇପାରେ। ତୁମର ମାନସିକ ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଚାପରୁ ଦୂରେଇ ରୁହ। ଯୋଗ ଏବଂ ପ୍ରାଣାୟାମ କର। ମାତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶନିଙ୍କ ଶଯ୍ୟା ଆପଣଙ୍କ ରାଶି ଉପରେ ମଧ୍ୟ ଚାଲୁଛି, ତେଣୁ ଆପଣ ଗାଧାଇବା ପରେ ଶନି କବଚ ପାଠ କରିବା ଉଚିତ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି। ଶନି ଏବଂ ସୂର୍ଯ୍ୟଙ୍କର ଏକ ମିଳନ ଆପଣଙ୍କ ରାଶିରେ ସୃଷ୍ଟି ହେଉଛି। ଉଭୟର ବିପରୀତ ପ୍ରକୃତି ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଠିକ୍ ସମୟରେ ଭୋଜନ ଏବଂ ଯୋଗ କର। ଏହି ଦୁଇଟି ଗ୍ରହର ସଂଯୋଗ ହେତୁ ତୁମର ବିବାହିତ ଜୀବନ ମଧ୍ୟ ଖରାପ ହୋଇପାରେ। ତୁମର ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ନିଜ ସାଥୀଙ୍କ ଚିନ୍ତାଧାରାକୁ ସମ୍ମାନ ଦିଅନ୍ତୁ। ବିତର୍କ ପରିସ୍ଥିତି ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଏକ ନୂତନ ବ୍ୟବସାୟ କିମ୍ବା ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟ ଅନୁକୂଳ ନୁହେଁ।
ମାର୍ଚ୍ଚ 15 ପରେ ଆପଣ ଏହା କରିପାରିବେ। ତେଣୁ ଆପଣ ଗାଧୋଇବା ପରେ ଶନି କବଚ ପାଠ କରିବା ଉଚିତ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି, ତାକୁ ଏହି ଭିଡ଼ିଓରେ ଉପସ୍ଥାପନା କରୁଛୁ। ଏହିସବୁ ସଙ୍କଟର ପ୍ରତିକାର ବି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ତେବେ ଶନିଦେବଙ୍କୁ ଭକ୍ତି ଶ୍ରଦ୍ଧା ସହ ପୂଜା କରନ୍ତୁ। ପ୍ରତି ଶନିବାର ଶନିଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ନିଜର ସାଧ୍ୟମତେ ଗରିବ ଲୋକଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ। ଆପଣ ଗାଧୋଇବା ପରେ ଶନି କବଚ ପାଠ କରିବା ଉଚିତ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।